ପୂଜାର୍ଚ୍ଚନା କରି ପ୍ରଚାର କାର୍ଯ୍ୟ ଆରମ୍ଭ କରିଲେ ନବରଙ୍ଗପୁର ବିଜେଡି ବିଧାୟିକା ପ୍ରାର୍ଥିନୀ। ନବରଙ୍ଗପୁର ବିଜେଡି ବିଧାୟିକା ପ୍ରାର୍ଥିନୀ କୌଶଲ୍ୟା ପ୍ରଧାନୀ ନିଜ ପ୍ରଚାର ଅଭିଯାନ ଆରମ୍ଭ କରିଛନ୍ତି। ପ୍ରଚାର କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ସେ ନିଜ ସ୍ୱାମୀ ତଥା ବିଧାୟକ ସଦାଶିବ ପ୍ରଧାନୀଙ୍କ ସହିତ ମିଶି ନବରଙ୍ଗପୁର ସହରରେ ଥିବା ଶିବ ମନ୍ଦିର, ଗଣେଶ ମନ୍ଦିର ଓ ମା ବୁଢ଼ୀ ଠାକୁରାଣୀ ମନ୍ଦିର ଯାଇ ପୂଜାର୍ଚ୍ଚନା କରି ଭଗବାନଙ୍କ ଆଶୀର୍ବାଦ ନେଇଥିଲେ। ପରେ ନବରଙ୍ଗପୁର ମ୍ୟୁନିସିପାଲିଟିର ବିଭିନ୍ନ ୱାର୍ଡକୁ ବୁଲି ପ୍ରଚାର କାର୍ଯ୍ୟ ଆରମ୍ଭ କରିଥିଲେ। ପ୍ରଚାର ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ବିକାଶମୂଳକ କାର୍ଯ୍ୟ ନିଜ ନିର୍ବାଚନୀ ମୁଦ୍ଦା କରି ପ୍ରଚାର କରିବେ ବୋଲି କହିଛନ୍ତି କୌଶଲ୍ୟା ପ୍ରଧାନୀ। କୌଶଲ୍ୟାଙ୍କ ସହିତ ଅନେକ ବିଜେଡି କର୍ମୀ ମଧ୍ୟ ପୂଜାର୍ଚ୍ଚନା ସହ ପ୍ରଚାର କାର୍ଯ୍ୟରେ ସାମିଲ ହୋଇଥିଲେ।
ଆମେ ଆଜି ଫାଷ୍ଟ ଗଣେଶ ମନ୍ଦିର ଗଲୁ, ତାପରେ ଶିବ ମନ୍ଦିର, ତାପରେ ମା ଠାକୁରାଣୀଙ୍କ ମନ୍ଦିର ଯାଇଥିଲୁ। ସମସ୍ତ ମନ୍ଦିର ଏବେ ବୁଲିବୁ ଆଉ ତାପରେ ଆମେ କ୍ୟାମ୍ପେନିଂ କରିବୁ। ଆଜିଠୁ ଆରମ୍ଭ କରିବୁ ଆମେ ପ୍ରଚାର ପ୍ରସାର। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରାକୁ ଯେତେ ଆମ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତିକି ଯୋଜନା ଅଛି, ଆମେ ସମସ୍ତଙ୍କ ପାଖ ଘରକୁ ଘର ଯିବୁ ଏବଂ ଆମର ସବୁ ଘରକୁ ବୁଲି ଆମେ ଭୋଟ ଭିକ୍ଷା କରିକି ଆମେ ସମସ୍ତଙ୍କର ଆଶୀର୍ବାଦ ନେଇକି ବିପୁଳ ପରିମାଣରେ ଆମେ ଜୟଯୁକ୍ତ ହେବୁ।
ଆମେ ବହୁତ ଖୁସି।
ଆମେ ବହୁତ ଖୁସି ଅଛୁ। ଆମର ସମସ୍ତ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ଭାଇ ଭଉଣୀ ସମସ୍ତେ ଆଜି ଏଠି ଆମ ସାଙ୍ଗରେ ଅଛନ୍ତି। ଆମେ ସମସ୍ତେ ସବୁ ମନ୍ଦିର ବୁଲିକି ଆମେ ସବୁ ଆଶୀର୍ବାଦ ଭିକ୍ଷା କରିକି ଆମେ ସବୁ କ୍ୟାମ୍ପେନିଂ ଆରମ୍ଭ କରିବୁ।
କର୍ମୀମାନେ କେତେ ଉତ୍ସାହିତ ଅଛନ୍ତି ମ୍ୟାଡ଼ାମ?
କର୍ମୀମାନେ ବି ବହୁତ ଉତ୍ସାହିତ ଅଛନ୍ତି ଏଇ ଇଲେକ୍ସନକୁ ନେଇକି। ଆଗାମୀ ଦିନରେ କିଭଳି ଭାବରେ ସିଏ ବିଜୁ ଜନତା ଦଳର ସାଙ୍ଗରେ ରହିକି ବିପୁଳ ପରିମାଣରେ ଜୟଯୁକ୍ତ ହେବେ ସମସ୍ତେ ବୋଲି ଆଶା ରଖିଛନ୍ତି।
ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।